Welcome. ଆଜି ପଞ୍ଚୁକ 2025, ଆମେ ଆସିଛୁ ବୁଲିବା ପାଇଁ ମନ୍ଦିର। ଆଜି ଯେତିକି ସମ୍ଭବ ସେତିକି ମନ୍ଦିର ବୁଲିବା, ନିହାତି 5ଟାରୁ ଅଧିକ ମନ୍ଦିର ବୁଲିବା ପାଇଁ ପ୍ରୟାସ କରିବା, ଦେଖିବା। ବର୍ତ୍ତମାନ ଆମେ ଉଦଳା ସ୍ୱପ୍ନେଶ୍ୱର ମନ୍ଦିରରେ ପହଞ୍ଚିଛୁ। ଏ ଦେଖନ୍ତୁ, ଆଜି ହେଲା ପଞ୍ଚୁକ, ଏଇ 2025ର ପଞ୍ଚୁକ। ଦେଖ କେତେ ଭିଡ଼ ଅଛି ଏଠି ସ୍ୱପ୍ନେଶ୍ୱର ମନ୍ଦିର ସାମ୍ନାରେ। ଏପଟେ ଦୋକାନ ଅଛି, ଯେଉଁମାନେ ଡଙ୍ଗା ଭସେଇ ନାହାନ୍ତି ଡଙ୍ଗା କିଣିକି ଭସେଇ ପାରିବେ। ବର୍ତ୍ତମାନ ବି ଡଙ୍ଗା କେଉଁ ଜାଗାରେ ଭସା ହେଇଛି ଦେଖିବା ଆସ। ଇଏ ହେଉଛି ପଞ୍ଚୁକରେ ଦେଖ କେତେ ଡଙ୍ଗା ଭସେଇଛନ୍ତି ଲୋକମାନେ। ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର ପଛପଟେ ଥିବା ଏକ ପୋଖରୀ, ବନ୍ଧ ଯାହା ବି କହିପାରନ୍ତି। ଏଇଟା ହେଉଛି ପୋଡ଼ାଡ଼ିଆ ଉଦଳା ମେନ୍ ରୋଡ଼।
ଆଜି କେଠି ଆସିଛ?
ଏ ବର୍ତ୍ତମାନ ଆମେ ଆସିଛେ ଏଇଟା ସ୍ୱପ୍ନେଶ୍ୱର ମନ୍ଦିର। ଏଇ ଦେଖ ଏପଟେ କେତେ ବୋଇତ ମାନେ ଯାଉଛନ୍ତି ସବୁ, ଛୁଆକୁ ଦେଖାଅ। ଏଇ ସବୁ ଆଣୁଛନ୍ତି ଡଙ୍ଗା। ମନ୍ଦିରର ପଛପଟେ ଏଇଟା ହେଲା ବନ୍ଧଟା, ସ୍ୱପ୍ନେଶ୍ୱର ମନ୍ଦିର ବନ୍ଧ। ଏଇ କେତେ ଡଙ୍ଗା ପଡ଼ିଛି ଦେଖ, କେତେ ଡଙ୍ଗା ବସେଇଛନ୍ତି।
ମୁଁ ଗୋଟେ ନେଇ ଆସିବ।
ଏଇଟା ବନ୍ଧଟା ପାଣି ଅଛି ବହୁତ, ସେପଟେ ଯାଆନ୍ତିନି ହେଲା। ହଉ ଆସ ଯିବା।
ଗରୁଡ଼ ଦେବତା ନା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆମେ ଜଗନ୍ନାଥୀ ମେନ୍ ରୋଡ଼ରେ ଅଛେ, ଜଗନ୍ନାଥୀ ଆଉ ପୋଡ଼ାଡ଼ିଆ ମେନ୍ ରୋଡ଼ରେ। ଏଠି ବର୍ତ୍ତମାନ ପୂଜା ଚାଲିଛି, ଲକ୍ଷ୍ମୀ ନାରାୟଣ ପୂଜା। କେତେ ସୁନ୍ଦର କାରୁକାର୍ଯ୍ୟ କରି ବନେଇଛନ୍ତି ଦେଖ। ଏଇ ଦେଖିପାରୁଥିବେ ଦୂରରେ ଦେଖାଯାଉଛି ଏକ ନଡ଼ିଆ ଗଛ, ନଡ଼ିଆ ଗଛରେ ଚଢ଼ିଛି କେମିତି ଖେଜୁର ଗଛରେ ଚଢ଼ିଛି ଜଣେ, ତାକୁ ବନେଇଛନ୍ତି କେତେ ସୁନ୍ଦର କାର୍ଯ୍ୟ କରିକି, କେତେ ସୁନ୍ଦର ବନେଇଛନ୍ତି ଦେଖ। ତାଡ଼ି ମାରୁଛି ତାଡ଼ି, ଏଇ ଦେଖିଲ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଇଏ ହେଉଛି ଚଢ଼େଇ ଘର, ଦେଖିପାରୁଥିବେ କେତେ ସୁନ୍ଦର ବନେଇଛନ୍ତି। ସନ୍ଧ୍ୟାରେ ଲାଇଟ୍ ଫାଇଟ୍ ଦେଲେ ବହୁତ ବଢ଼ିଆ ଲାଗିବ। ହଁ, ବଢ଼ିଆ, ବହୁତ ବଢ଼ିଆ ବନେଇଛନ୍ତି। ଇଏ ଦେଖିପାରୁଥିବେ ମୋ ପୁଅ କେମିତି ଫଟୋ ଉଠାଉଛି, ଲକ୍ଷ୍ମୀ ନାରାୟଣ ଫଟୋ। ହଁ, ବହୁତ ବଢ଼ିଆ କାରୁକାର୍ଯ୍ୟ। ଜୟ ଜଗନ୍ନାଥ ସ୍ୱାମୀ। ଦେଖିପାରୁଥିବେ ଇଏ ହେଉଛି ଉଦଳା ପୋଡ଼ାଡ଼ିଆ ମେନ୍ ରୋଡ଼। ଏଇ ସାଇଡ଼ରେ ଅଛି ଆମର ବନ୍ଧ। ଏଠି ବହୁତ ଆଜି ପଞ୍ଚୁକ ଡଙ୍ଗା ବସେଇଛନ୍ତି, ଦେଖ ବହୁତ ଡଙ୍ଗା ଭାସୁଛି। ସେଇ ଯେଉଁ ଗୋଟେ ମନ୍ଦିର ଦେଖାଯାଉଛି ସେଇଠି ଆମେ ଆସିଲେ ବର୍ତ୍ତମାନ। ଏଇ ବହୁତ ଡଙ୍ଗା, ଇଏ ହେଉଛି ଡଙ୍ଗା, ବୋଇତ ଡଙ୍ଗା ଭାସୁଛି। ଏଇ ଦେଖିପାରୁଥିବେ ବହୁତ ବଢ଼ିଆ। କେମିତି ଲାଗିଲା?
ଭଲ।
କେ ଜାଗାଟା ଏଇଟା?
ବନ୍ଧ ସାହି ସ୍ୱପ୍ନେଶ୍ୱର ମନ୍ଦିର।
ଡଙ୍ଗା ଭସେଇ ଦେଲୁ?
ତାକୁ ଆର ଆଡେ ମୁହଁ କରୁନୁ।
ହେ ପଡ଼ିଯିବୁ ଯା ନା, ଭୋଗ ଧରିଛି ନା? ହଉ ବେ ଗଡ଼ି ପଡ଼ିବୁ। ହଁ, ବସେଇଦେଲୁ। ଆଉ ତୁ ତ ଟିବେଲର ଭସେଇବା ଛୁଆଟା, ଏଠି କିସ ବସଉଛୁ ବନ୍ଦର? ଆଉ କଦଳୀ ଫଦଳୀ ଦଉନାହାନ୍ତି, ଡାଇରେକ୍ଟ ସୁଲ ଦେଇ ଦଉଛନ୍ତି, ଥର୍ମୋକୋଲ। ହଁ, ସେଇଟା ଗୋଟେ କିଏ ଗୋଟେ ଅରିଜିନାଲ ଡଙ୍ଗା ଫସେଇଛି। ହଁ, ବହୁତ ଡଙ୍ଗା ଭାସୁଛି ଏଠି।
ଆରେ କିସ ଲୋକଟା ଖେଦରୁ ଇଏ କରୁଛି ମୁଣ୍ଡ ଖାଲି କି ଲୋକଟା ଚଢିଛି ନା କିସ ଭାଇ। ଆଉ ପାଇବି ଯଦି ଗୋଟେ ପାଖ ହେଇଛି ଯୋଡ଼େ ନେଇକି।
ଉଦଳା ହିରୋ ସୋରୁମ୍ ପଛପଟେ ପ୍ରବେଶ କରିବା, ଦେଖିପାରୁଥିବେ, ଭିତରକୁ ଯାଇକି ଦେଖିବା। ବର୍ତ୍ତମାନ ଆମେ ଉଦଳା ହିରୋ ସୋରୁମ୍ ପଛପଟେ ପ୍ରବେଶ କରୁଛେ। ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ପଞ୍ଚୁକ ପାଇଁ ବହୁତ ବଢ଼ିଆ ପ୍ରସ୍ତୁତ ହେଇଛି, ସେଥିପାଇଁ ବହୁତ ଲୋକ ଆସିଛନ୍ତି ଏଟାକୁ, ଦେଖିପାରୁଥିବେ। ଏଠି ଆମେ ଗାଡ଼ି ରଖିଥିଲେ ସାଇଡ଼ରେ, ଆଉ ଯାଉଛେ। ତାପରେ ସେଠି ପହଞ୍ଚିକି କଥା ହେବା। ପ୍ରବେଶ କଲେ ଆମେ ବର୍ତ୍ତମାନ। ବହୁତ ଲୋକ ଆସିଛନ୍ତି, ବହୁତ ପ୍ରସାଦ ପାଉଛନ୍ତି ଲୋକମାନେ, ବହୁତ ପ୍ରସାଦ ନେଇକି ଯାଉଛନ୍ତି। ଏଠି ପ୍ରସାଦ ବଣ୍ଟା ଯାଉଛି, ଦେଖିପାରୁଥିବେ। ଗୋଟେ ଶିବ ମନ୍ଦିର, ଗୋଟେ କିଛି ଦୋକାନ ପତ୍ର କରି ବସିଛି। ଏଟା ଭୋଗ ପାଇଁ ଛଡ଼ା କାମଡ଼ା, ଭୋଗ ନେବା ପାଇଁ ଛଡ଼ା କାମଡ଼ା ଲାଗୁଛନ୍ତି। ଏଇଠି ପୂଜା ମଣ୍ଡପଟା, ପୂଜା ମଣ୍ଡପ ପୂଜା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଗୋଟେ ସୁନ୍ଦର କାରୁକାର୍ଯ୍ୟ ହେଇକି ବନା ହେଇଛି। ବାহ, ଏମିତି ପଡ଼ିବ, ଏମିତି ପଡ଼ିବ, ଏମିତି ପଡ଼ିବ। ଦେବଦାସୀଙ୍କ ଗହଳିରେ ଲକ୍ଷ୍ମୀନାରାୟଣ କି ସୁନ୍ଦର ଶୋଭା ପାଉଛନ୍ତି।
ସବୁ ଡଙ୍ଗା ଭାସି ଯାଇ କୂଳରେ ଲାଗିଯାଇଛି। ହଁ, ସେ କୂଳରେ ପୂର୍ବ ଦିଗରେ ଲାଗିଯାଇଛି। ଆଉ କିଛି ଡଙ୍ଗା ଏପଟେ କୂଳରେ ଲାଗିଛି, ଦେଖିପାରୁଥିବେ। ଇଏ ହେଉଛି ଆମ ଉଦଳା ହିରୋ ସୋରୁମ୍ ପଛପଟେ ଯେଉଁ ମନ୍ଦିର ଅଛି, ସେଇ ଜାଗାଟା। ଏଠି ଏଇ ହେଉଛି ସେଇ ମନ୍ଦିର, ଶିବ ମନ୍ଦିର। ଏଇଠି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବସିଛି। ଓଁ ନମଃ ଶିବାୟ। ମାନଙ୍କର ମନୋରଞ୍ଜନ ପାଇଁ, କିଛି ସମୟ ବିତେଇବା ପାଇଁ ପିଲାମାନଙ୍କର ଏଠି ଜିମ୍ ସେଣ୍ଟର ମଧ୍ୟ କରାହେଇଛି। ଆପଣମାନେ ଆସିପାରିବେ, ଦେଖିପାରିବେ, ହେଲା କି। ଏଠି ଏଇ ମୋ ପୁଅ ଖେଳୁଛି। ଆରେ ବାह, ତୁ ତ ପୁରା ବଡି ବିଲ୍ଡର ହେଇଗଲୁ।
ଏଇଠି କରିବି, ଏଇଠି।
ହଁ, ଏଇ କର।
ମାମାକୁ ଦେଖ।
ହଁ, ଏଇଠି ପ୍ରସାଦ ବଣ୍ଟନ ଚାଲିଛି, ପ୍ରସାଦ ସେବନ, ପ୍ରସାଦ ବଣ୍ଟନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କର କର। ଏଠି ପିଲାମାନଙ୍କର କିଛି ସମୟ ଟାଇମ୍ ପାସ୍ ପାଇଁ ଏଠି ବନେଇଛନ୍ତି ସବୁ। ଏଇ ସବୁଆଡ଼େ ଜିମ୍ ସେଣ୍ଟର ଖୋଲି ଦେଇଛନ୍ତି। ଆରେ ବାह, ବଢ଼ିଆ ଲାଗୁଛି ଜାଗାଟା। ଏପଟେ ଲକ୍ଷ୍ମୀନାରାୟଣ ମନ୍ଦିର ପୂଜା ହେଇଛି। ଏଠି ପ୍ରସାଦ ବଣ୍ଟନ ଚାଲିଛି, ପ୍ରସାଦ ବାଣ୍ଟୁଛନ୍ତି। ଆଉ ୟା ଭିତରେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ବା ମୂର୍ତ୍ତି ବନେଇଛନ୍ତି। ଆଉ ଏପଟେ ପିଲାମାନେ ଖେଳୁଛନ୍ତି ଜିମ୍, ଛୋଟ ପାର୍କଟେ। ଆଉ ଏଟା ବିରାଟ ପୋଖରୀ ଅଛି। ଏଇଠି ସବୁ ବୋଇତ ବସେଇଛନ୍ତି ଆଜି। ଆଜି ସବୁ ବନେଇକିରି ଭସେଇଛନ୍ତି ଏଇଠି। ଇଏ ହେଉଛି ଆମ ଉଦଳା ହିରୋ ସୋରୁମ୍ ପଛପଟେ। ଦେଖିପାରୁଥିବେ, ବହୁତ ଲୋକ। ଏଠି ପ୍ରସାଦ ମଧ୍ୟ ବଣ୍ଟା ହେଇଥିଲା। ସବୁ ଏଇ ଖଲିପତ୍ର ସବୁ ପଡ଼ିଛି।
ରକ୍ତ ମାଉସ ହାଡ଼ର ଏ ଦେହ, ତା ଭିତରେ ଆତ୍ମାଟିଏ। ପରମ ଆତ୍ମାକୁ ତୋହରି ପରଶ ନୀତି ସିଏ ଖୋଜୁଥାଏ।
ଉଦଳା ମେଣ୍ଢାଖାଇ ଅଷ୍ଟଶମ୍ଭୁ ମନ୍ଦିର ପହଞ୍ଚି ଯାଇଛୁ। ଏଠି ପଞ୍ଚକରେ କେତେ ଲୋକ ଆସିଥିଲେ ସକାଳେ। ବର୍ତ୍ତମାନ ତ ଆମେ ସମୟ ହେଇଗଲାଣି, ସେଥିପାଇଁ ସବୁ ଲୋକ ଫାଙ୍କା ହେଇଗଲେଣି। ତଥାପି ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି ପ୍ରସାଦ ବଣ୍ଟନ କରାହେଉଥିଲା ଏପଟେ। ଏବେ ଏଇ ବଣ୍ଟା ଚାଲିଛି। ଏଇପଟ ରାସ୍ତାଟା, ଏଇପଟୁ ହେଇକି ଆମେ ଆସିଲୁ। ଏଇଟା ହେଉଛି ଉଦଳା ମେଣ୍ଢାଖାଇ ଅଷ୍ଟଶମ୍ଭୁ। ଶ୍ରୀ ଶ୍ରୀ ଅଷ୍ଟଶମ୍ଭୁ ମହାଦେବାୟ ନମଃ। ଇଏ ହେଉଛି ସେଇ ମନ୍ଦିର। ଓମ୍ ନମଃ ଶିବାୟ।
ପବନ ବି ନୁହେଁ ତୋର, ମାଟି ବି ସେମିତି ମାଟି, ମୁଠାଏ ବି ନୁହେଁ ତୋର। ପାଚେରୀ ପରା ସୁଖ ବାଇ ଧର, ସୁଖ ନୁହେଁ ଅଛି କାହାର ରେ ବାଇ ଧର ରେ ବାଇ ଧର।
ହେଉଛି ଉଦଳା ଅଷ୍ଟଶମ୍ଭୁ।
ଏଠି କ'ଣ କରୁଛୁ? ଯାହା ଡାକୁଛନ୍ତି ଯା ଶୁଣ।
ଇଏ ଶୁଭମକୁ ଲାଗିକିରି ଭାବିକି ସେ ଗାଡି ଆଡେ ନାହିଁ ନା ଇଏ ହେଇଗଲାଣି ହେଲା।
ଏତେ ଡରେ ତାକୁ।
ନା ସେ ନାଗେ ଯେ।
ଓହୋ, ଏପଟେ ଦେଖ। ନମକ ଦେ।
ନିଅନ୍ତୁ, ନେଲେ ଆପଣ।
ଖାଇଯା, ଖାଇଯା, ଖାଇଯା। ତୁ ଖାଲି ଝାଲକେଇ ବୋଲୁଛୁ ନା? ଖା, ଖାଇଯା, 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 ଲଡୁ ଖା। ହଁ, ଲଡୁ ଖାଇକି ହାତ ଧୋ।
ସେଇ ଭିତରେ ବି ଦୀପ ଦଉଛନ୍ତି।
ଆଜି ହେଲା ପଞ୍ଚକ ପୁନେଇ। ମାଣିତ୍ରୀ ଆସିছে, ମାଣିତ୍ରୀ, ମାଣିତ୍ରୀ ମୟୂରଭଞ୍ଜ। ଦେଖ କେତେ ଭିଡ଼, ହଜାର ହଜାର ଦର୍ଶକ ଆସୁଛନ୍ତି ବାବା କଖାରୁଆ ବୈଦ୍ୟନାଥକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଗେଟ୍। ଏଇଠୁ ସେପଟକୁ ଆଉ ଗାଡ଼ି ଛାଡ଼ୁନାହାନ୍ତି, ଚାଲିକି ଲୋକ ଯିବେ। ହେଲା, ହଁ, ଏଠି ଛାଡ଼ୁନାହାନ୍ତି ଗାଡ଼ି। ଏପଟେ ଦେଖ ହଜାର ହଜାର ଲୋକ।
ହଜାର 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 ବହୁତ। ଓ
नारायण नारायण, किंतु उठ नहीं रहा।
ଲସି ସୁଜନ ଫେମସ।
इसकी अंतरात्मा तो जाग ही नहीं।
ସବୁ ପ୍ରକାର ଦୋକାନ ସବୁ ବସିଛି, ବହୁତ ଭିଡ଼
अब अंतरात्मा को
ଆଜି ମାଣତ୍ରୀ କଖାରୁଆ ବୈଦ୍ୟନାଥ ମନ୍ଦିରରେ
परम शक्ति, निराकार महाज्योति परमात्मा शिव को ही इस धरा पर अवतरित होना पड़ेगा।
ଦେଖିପାରୁଥିବେ।
आओ प्रभु, आओ प्रभु, आओ प्रभु और आकर मनुष्य आत्माओं की ज्योति जगाओ। आओ प्रभु और इस मानव की सोई हुई अंतरात्मा को जगाओ। मानव की सोई हुई अंतरात्मा को जगाओ प्रभु, जगाओ।
କେଠି? ହଁ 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 ହଁ, କଲ୍ୟାଣୀ ମଣ୍ଡପ ତ? କଲ୍ୟାଣୀ ମଣ୍ଡପ। ହଁ ହଁ, ମୁଁ କଲ୍ୟାଣୀ ମଣ୍ଡପରେ ଅଛି।
क्या किसने ये जगाया? चिदानंद स्वरूप
ହଁ ହଁ,
ज्ञान स्वरूपं शिवहं शिवहं। हे ମୋର ମିଠା ମିଠା ପ୍ୟାରା ପ୍ୟାରା ବଚ୍ଚେ, ତୁମକୁ ନିଦ୍ରାରୁ ଉଠାଇବା ପାଇଁ, ତୁମକୁ ଦିବ୍ୟ ନେତ୍ର ପ୍ରଦାନ କରିବା ପାଇଁ, ତୁମର ଅନ୍ତରାତ୍ମାକୁ ଜାଗୃତି କରିବା ପାଇଁ ମୋ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ସ୍ୱୟଂ ଏ ଧରାପୃଷ୍ଠକୁ ପରମଧାମରୁ ଅବତରଣ କରିଛି।
କିଆଡ଼େ ଗଲା, କିଆଡ଼େ ଗଲା? ଚାଲ ସେ ଭିତରକୁ ଚାଲ। ନା ନା, ଚାଲ। ବ୍ରହ୍ମା କୁମାରୀ ଚାଲ ଦେଖି ଆସିବା।
ୟାଦ କର, ମତେ ତୁମେ ମନେ ପକାଅ।
ଶିବ ମହାଶିବ, ହର ହର
ତୁମେ ଦେହ ନୁହେଁ,
ବାର
ମହାଦେବ, ହର ହର
ଦେହଠାରୁ
ପ୍ରକାର ମହାଦେବ,
ମହାଦେବ,
ସମ୍ପୂର୍ଣ୍ଣ ଅଲଗା
ବାର ପ୍ରକାର,
ହର ହର ମହାଦେବ, ହର ହର ମହାଦେବ,
ଜ୍ୟୋତି ବିନ୍ଦୁ ସ୍ୱରୂପ ଶୁଦ୍ଧ ପବିତ୍ର ଆତ୍ମା ତ।
12 ପ୍ରକାର
ମୁଁ ପରମଧାମ ନିବାସୀ, ଯେଉଁ ଧାମରେ ସୂର୍ଯ୍ୟ ଚନ୍ଦ୍ରର ବି ଆଲୋକ ପଡ଼େ ନାହିଁ, ମୁଁ ସେଇ ଧାମରୁ ଆସିଛି।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ସେଥିପାଇଁ କୁହାଯାଇଛି, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ହେ ଜ୍ୟୋତି ବିନ୍ଦୁ ବିନ୍ଦୁ ସ୍ୱରୂପ ଶୁଦ୍ଧ ପବିତ୍ର ଆତ୍ମା ମାନେ, ତୁମମାନଙ୍କର ଆସୁରୀ କମଜୋରି, ଅବଗୁଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଘୃଣା ଏସବୁକୁ ତ୍ୟାଗ କରିବା ପାଇଁ ମୁଁ ଏ ସଂସାରକୁ ଆସିଛି। ଏସବୁ ଗୁଣ ତୁମର ସ୍ୱରୂପ ନୁହେଁ। ତୁମେ ନିଜକୁ ଶରୀର ବୋଲି ଭାବୁଛ, କିନ୍ତୁ ପ୍ରକୃତରେ ତୁମେ ଜ୍ୟୋତି ବିନ୍ଦୁ ସ୍ୱରୂପ ଆତ୍ମା ଅଟ।
ଇଏ ହେଉଛନ୍ତି ଆମର, ଏଇଠି ପଢ଼ିପାରୁଥିବେ।
ବର୍ତ୍ତମାନ ମୁଁ ଏ ସଂସାରକୁ ଆସିଛି ତୁମକୁ ଏଇ ଜ୍ଞାନ ଦେବା ପାଇଁ।
ହଁ, ଆଉ ତାପରେ ଇଏ ବାବା ହେଉଛନ୍ତି,
ଜାଗ, ଜାଗ, ଏ ସଂସାରର ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଏ କଳିଯୁଗୀ ଦୁନିଆର ବିନାଶ ହେବାକୁ ଯାଉଛି।
ଏଇ ପଢ଼ିପାରୁଥିବେ। ତାପରେ ଇଏ ବାବା ଆଇଲେ ଆମର
ତେଣୁ ମୁଁ ତୁମର ପିତା, ମୁଁ ନିରାକାର, ମୁଁ ଜ୍ୟୋତି ବିନ୍ଦୁ ସ୍ୱରୂପ।
ଏଇ।
ମୋର ସ୍ୱରୂପ ଯେପରି, ତୁମର ସ୍ୱରୂପ ମଧ୍ୟ ସେହିପରି। ତେଣୁ ମୁଁ ଏଇ ଅନ୍ତିମ ସମୟରେ, କଳିଯୁଗର ଅନ୍ତିମ ସମୟରେ ଏହି ଧରାପୃଷ୍ଠରେ ଅବତରଣ କରିଛି।
ତାପରେ ଇଏ ବାବା ଆଇଲେ ଆମର।
12 ପ୍ରକାର ଶିବ
ଓମ୍ ନମଃ ଶିବାୟ,
ହେ ସନ୍ତାନ ମାନେ,
ଲିଙ୍ଗ ଅଛି।
ଓମ୍ ନମଃ, ଓମ୍ ନମଃ ଶିବାୟ,
ତୁମେ ଆଉ ଶୋଇବା ବେଳ ନାହିଁ। ବର୍ତ୍ତମାନ ଜାଗ, ଜାଗ।
ଓମ୍ ନମଃ ଶିବାୟ।
ତୁମ ଭିତରେ ଥିବା ଆସୁରିକ ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ତ୍ୟାଗ କର।
ତାପରେ ଇଏ ଆଇଲେ ଆମର, ଇଏ ବାବା ଆଇଲେ। ଓମ୍ ନମଃ ଶିବାୟ,
ଆଉ କୁମ୍ଭକର୍ଣ୍ଣ ଭଳି ଶୋଇବା ସମୟ ନାହିଁ।
ଓମ୍ ନମଃ ଶିବାୟ।
ବର୍ତ୍ତମାନ ଯଦି ନ କରିବ, ଅବ୍ ନାହିଁ ତ କବ୍ ନାହିଁ। ଏ ସଂସାର ପରିବର୍ତ୍ତନ ହେବାକୁ ଯାଉଛି।
ତାପରେ ବାବା ଆଇଲେ ଆମର ତାମିଲନାଡ଼ୁ ରାମେଶ୍ୱରମ।
ମୁଁ ତୁମକୁ ପରିବର୍ତ୍ତନ କରି ଏକ ନୂଆ ଦୁନିଆକୁ ନବା ପାଇଁ ଆସିଛି।
ହଁ,
ତେଣୁ ହେ ସନ୍ତାନ ମାନେ, ତୁମେ ଆଉ ଶୁଅ ନାହିଁ।
ତାପରେ ବାବା ଆଇଲେ ଆମର
କୁମ୍ଭକର୍ଣ୍ଣ ରୂପକ ନିଦ୍ରାରୁ ଜାଗ୍ରତ ହୁଅ।
ଆନ୍ଧ୍ର ମଲ୍ଲିକାର୍ଜୁନ।
ଜାଗ, ଜାଗ, ଜାଗ। ସମୟ ବହୁତ କମ, ତେଣୁ ତୁମେମାନେ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା, ମୁଁ ତୁମର ପିତା ପରମାତ୍ମା, ମୁଁ ମଧ୍ୟ ଜ୍ୟୋତି ବିନ୍ଦୁ ସ୍ୱରୂପ।
ଆଉ ତାପରେ ବାବା ଆଇଲେ ଆମର ମଧ୍ୟପ୍ରଦେଶ ମହାକାଳେଶ୍ୱର।
ତେଣୁ ବର୍ତ୍ତମାନ ଆଉ ଶୋଇବାର ବେଳ ନୁହେଁ। ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ।
ତାପରେ ବାବା ଆଇଲେ ଆମର
ଓମ୍ ଶାନ୍ତି।
ନାଗେଶ୍ୱର ବାବା, ଗୁଜୁରାଟ ନାଗେଶ୍ୱର ବାବା। ତାପରେ ଏ ବାବା ଆଇଲେ ଆମର
ହେ ପ୍ରଭୁ, ଆପଣଙ୍କ ଲୀଳା ଅପରମ୍ପାର ଅଟେ।
ହିମାଳୟ ସେଣ୍ଟ୍ରାଲ
ଆପଣ ସ୍ୱୟଂ ସତ୍ୟମ, ଶିବମ ଏବଂ ସୁନ୍ଦରମ ଅଟନ୍ତି।
କେଦାରନାଥ ବାବା, କେଦାରନାଥ।
ମୁଁ କେତେ ଯେ ଭାଗ୍ୟବାନ, ଆପଣ ସ୍ୱୟଂ ଆସି ମୋତେ ଅଜ୍ଞାନ ରୂପକ ନିଜରେ ଜଗାଇଲେ।
ତାପରେ ବାବା ଆଇଲେ ଆମର ଶ୍ରୀ ବିଶ୍ୱେଶ୍ୱର, ଶ୍ରୀ ବିଶ୍ୱେଶ୍ୱର ବାବା।
ଆପଣଙ୍କୁ ମୋର ହୃଦୟରୁ କୋଟି କୋଟି ଧନ୍ୟବାଦ। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆତ୍ମାର ଦୀପକକୁ ଜଗାନ୍ତୁ ଏବଂ ସତ୍ୟ ଦୀପାବଳି ପାଳନ କରି ନିଜ ଜୀବନକୁ ଖୁସି, ଶାନ୍ତି ଆନନ୍ଦ ଏବଂ ସେବାରେ ଭରପୁର କରନ୍ତୁ।
ଏ ବାବା ଆଇଲେ ସୋମନାଥ ବାବା। ସବୁ ବାବାଙ୍କ ଦର୍ଶନ ଏଇଠି ମିଳିଗଲା ମାଣତ୍ରୀ ଆସିଲେ ବୋଲି ଭଲ ଲାଗିଲା।
ଧନ୍ୟବାଦ। ଓମ୍ ଶାନ୍ତି।
ଦେଖ କେତେ ହଜାର ହଜାର ଦର୍ଶକ ସବୁ ଆସିଛନ୍ତି ଆଜି ପଞ୍ଚୁକ ପୂର୍ଣ୍ଣେଇରେ ମାଣତ୍ରୀ ମନ୍ଦିର ବୁଲିବା ପାଇଁ।
ଓମ୍ ଶାନ୍ତି। ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କୁହାଯାଇଛି ପ୍ରଶ୍ନ ଆସିବ, ତୁମେ କୁମ୍ଭକର୍ଣ୍ଣ ଏଇଟା ସବୁ କଣ?
ଇଏ ଦେଖିପାରୁଥିବେ କେତେ ସୁନ୍ଦର ଉପସ୍ଥାପନା କରିଛନ୍ତି ଆମ ମାନଙ୍କ ବୁଝାମଣାକୁ ସହଜ କରିବା ପାଇଁ।
ତେଣୁ ଏଇଗୁଡ଼ିକ ହେଉଛି କୁମ୍ଭକର୍ଣ୍ଣ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ
କୁମ୍ଭକର୍ଣ୍ଣ ଯେଉଁ ଏଠି ଲେଖାଦିଆଯାଇଛି, କୁମ୍ଭକର୍ଣ୍ଣ କୌଣସି ଏକ ମଣିଷ ଥିଲା, ଯିଏକି 6 ମାସ ଚାହୁଁଥିଲା ଭଗବାନ।
ଦର୍ଶନମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରକୃତରେ କୁମ୍ଭକର୍ଣ୍ଣ କିଏ? କେତେ ଦୂର ଦୂରାନ୍ତରୁ ଆସିଛନ୍ତି, କେତେ ସବୁ କାର୍ଯ୍ୟକ୍ରମ କରାହଉଛି, ୟା କାହାରି ଗୋଟେ ବର୍ତ୍ତମାନ ଏ ସଂସାରକୁ ଆସି ସାରିଛନ୍ତି। ଏ ସଂସାରର ଗୋଟେ ବିରାଟ ପରିବର୍ତ୍ତନ। ଯେଉଁମାନଙ୍କୁ ଜାଗ୍ରତ କଲେ ସେମାନେ ଅନ୍ୟମାନଙ୍କୁ ତାଙ୍କ ନିର୍ଦ୍ଦେଶରେ ଅନ୍ୟମାନଙ୍କୁ। ଏବଂ ଦେଖନ୍ତୁ, ଶିବ ମନ୍ଦିର ଆଜି ପଞ୍ଚୁକ ହେଇଛି, ଶିବ ମନ୍ଦିର ବହୁତ ଭିଡ଼। ଆସିଲେ, ପୂଜା କଲେ, ଇଏ କଲେ, ଚାଲି ହେଉଛି। ଭାରତରେ ବିଭିନ୍ନ ପ୍ରାନ୍ତରେ ଏସବୁ ଶିବଲିଙ୍ଗ ସବୁରେ ଈଶ୍ୱର କିମ୍ବା ନାଥ ଅଛି।
ରାମ ଯେ ପୂଜା କରିଥିଲେ ତାମିଲନାଡୁ। ଆମେ କହୁଛେ ରାମ ଭଗବାନ,
ବୈଦ୍ୟନାଥ, ଓଙ୍କାରେଶ୍ୱର ଦିଆହେଇଛି ନାମ ଏଠି। ଆମେ କେବେ ଚିନ୍ତା କରିଛେ ଯେ ଏମିତି ନାମ ଦେବାର କାରଣ କଣ?
ଅଛି ସେ କିଏ ନା ଗଲା।
ଯେ ଓଙ୍କାରେଶ୍ୱର କୁହାହଉଛି। ଶିବ ହେଉଛନ୍ତି ନିରାକାର, ଜ୍ୟୋତି ବିନ୍ଦୁ ସ୍ୱରୂପ ବୋଲି ଭଗବାନଙ୍କୁ
ଇଏ ହେଲା ତୁମର ମହାରାଷ୍ଟ୍ର। କିନ୍ତୁ ଆମେ ବୁଝଉଛେ, ଆମ ଫଟୋ ବି ଉଠେଇ ନବ।
ଯିଏ ପିତା।
ସବୁବେଳେ ଭାଇ
ଆମେ ଜଣେ ଜଣେ ଆତ୍ମା ଜ୍ୟୋତି ବିନ୍ଦୁ ସ୍ୱରୂପ। ଆମ ଆତ୍ମାର ଯାହା ଦବିବ ନାହିଁ।
ହଁ,
ସେଇ କଥାଟାକୁ ବୁଝିବା। ପରମ ଧାମରେ ଅଛନ୍ତି। ପରମ ଧାମ ଏଇ ସୂର୍ଯ୍ୟ ଚନ୍ଦ୍ର ଠାରୁ ବହୁତ ଉର୍ଦ୍ଧ୍ୱରେ।
ବର୍ତ୍ତମାନ ଆମେ ମାଣତ୍ରୀର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା। ଦେଖିପାରୁଥିବେ ଇଏ ହେଉଛି ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ନିଜର ଗୋଡ଼କୁ ସଫାସୁତୁରା କରି ଯିବେ ଭିତରକୁ। ଆମେ ବି ଧୋଇବା, ଗୋଡ଼ ଧୋଇବା, ଚାଲ ଗୋଡ଼ ଧୋଇବା। ଇଏ ହେଉଛି ଜୋତା ଷ୍ଟାଣ୍ଡ। ଆଉ ଇଏ ହେଉଛି ମୁଖ୍ୟ ଦ୍ୱାର ମାଣତ୍ରୀ ଶିବ ମନ୍ଦିରଙ୍କର। ଓଁ ନମଃ ଶିବାୟ। ମୁଖ୍ୟ ଦ୍ୱାର। ଗୋଡ଼ ଧୋଇବା। ତା ଧୋଉଛି ଏବେ ଗୋଡ଼ ଧୋଇବା। ନୁହେଁ ଆଉ ଟିକେ ଦେବେ ଚାଲ। ହଜାର ହଜାର ଦର୍ଶକ ଆସିଛନ୍ତି ବାବା କଖାରୁଆ ବୈଦ୍ୟନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଯଜ୍ଞ କୁଣ୍ଡ, ସାମ୍ନାରେ ଅଛି ମାଣତ୍ରୀ ମୁଖ୍ୟ ଦ୍ୱାର। ଆଉ ଇଏ ହେଉଛି ଗୋଡ଼ ଧୋଇବା ପାଇଁ ସ୍ଥାନ। ଇଏ ହେଉଛି ଦ୍ୱାର, ମୁଖ୍ୟ ଦ୍ୱାର। ଚାଲ। ଖୋଳ କୀର୍ତ୍ତନରେ ପୁରା ଭରପୁର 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 ଖୋଳ କୀର୍ତ୍ତନ ଚାଲିଛି। ସବୁ ଦର୍ଶକମାନେ, ଭକ୍ତମାନେ ଆସି ନିଜର ହେଲା ମୁଖ୍ୟ ଦ୍ୱାର। ଲୋକ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ କଖାରୁଆ ବୈଦ୍ୟନାଥକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ହଜିଯିବୁ ଯେ, ହଜିଯିବୁ, ହଜିଯିବୁ।
ବହୁତ ହଜାର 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 ଭକ୍ତ ଗହଳି। ସେପଟେ ସିଆଡ଼େ ଆସ।
ସବୁ ଆମର।
ଆଜି ହେଲା ପଞ୍ଚୁକ। ଏଠି ସଂକୀର୍ତ୍ତନ ଚାଲିଛି, ନାମ ସଂକୀର୍ତ୍ତନ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ଦେଖିପାରୁଥିବେ, ମାନେ ଭାବ ରସରେ ମଗ୍ନ ହେଇ ଲୋକମାନେ, ଭକ୍ତମାନେ ପ୍ରଭୁଙ୍କ ନାମ ନେଇ ସେ ମୁଖ୍ୟ ମନ୍ଦିର ଦ୍ୱାର ଦେଖିପାରୁଥିବେ, କେତେ ବଡ଼ ମନ୍ଦିର। ଏହି ମନ୍ଦିରରେ ପ୍ରବେଶ କରି ବାବାଙ୍କୁ ଦର୍ଶନ କରିପାରିବେ। ଏ ହଜାର ହଜାର ଦର୍ଶକଙ୍କ ଗହଳିରେ ହଜାର ହଜାର ଭକ୍ତ, ହଜାର ହଜାର ଭକ୍ତ। ଆଜି ହେଲା ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥଙ୍କର ମନ୍ଦିରରେ ହଜାର ହଜାର ଭକ୍ତ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଚାଲ ଚାଲ। ଏ ହେଉଛି ଦେଖ, ବାବାଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଇଏ ହେଉଛି ସାମ୍ନା ପଟ। ହଜାର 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 ଭକ୍ତ, ହଜାର ହଜାର।
ପଳେଇ ଆସିବ, ନହେଲେ ଛାଡ଼ିଦିଅ।
ଛୁଆକୁ କାନ୍ଧରେ ବସାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହେଉଛି ଜଗନ୍ନାଥଙ୍କ ପୀଠ, ବାବା କଖାରୁଆ ବୈଦ୍ୟନାଥ ସାମ୍ନାରେ ବାବା ଜଗନ୍ନାଥଙ୍କ ପୀଠ। ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ ଗହଳିରେ ଯାହା ରହିଛି। ଛୋଟ ପିଲା, ବଡ଼ ଲୋକ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ, ଏଠି ପୂଜା ପାଇଁ ହଜାର ଲୋକ, ହଜାର ହଜାର ଲୋକ।
ଜଗନ୍ନାଥ ଫଟୋଟା ଆଣିବି ଦିଅ।
କେମିତି ଲାଗୁଛି ଆଜି? ହେଁ, କେତେ ବର୍ଷ ପରେ ଆଇଲ? ଆଉ କେତେ ଦିନ ପରେ ତମ ବାହାଘର ଏଇଠି ହବ?
ହବ 19 ତାରିଖ।
19 ତାରିଖ ଏଇ ମନ୍ଦିରରେ ବାହାଘର ହେଇଥିଲା। ହଉ, ସେ ଏଇଠି ଯାଇଛି, ଫଟୋ ଉଠେଇ ଦେ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଇଏ ହେଉଛି ଗରୁଡ଼ ସ୍ତମ୍ଭ, ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ। କୁଆଡ଼େ ଗଲା ଛୁଆ? ଏ ସାମ୍ନାକୁ ଯାଇଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା, ତମେ ଯାଅ, ମୁଁ ଯିବିନି। ବର୍ତ୍ତମାନ ଲାଇନ୍ ଦେଇଛନ୍ତି ବାବା କଖାରୁଆ ବୈଦ୍ୟନାଥଙ୍କୁ ଦର୍ଶନ କରିବା ପାଇଁ। ହଜାର ହଜାର ଭକ୍ତଙ୍କ ଗହଳିରେ ମଧ୍ୟ ଆମ ଘର ଲୋକ ଲାଇନ୍ ଦେଇଛନ୍ତି, ସବା ପଛରେ ଅଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ କେତେ ଲମ୍ବା ଧାଡ଼ି ରହିଛି। ଏ ଲମ୍ବା ଧାଡ଼ିକୁ ଅତିକ୍ରମ କରି ବାବାଙ୍କ ଦର୍ଶନ ପାଇଁ ଲୋକମାନେ ଖରାକୁ ଖାତିର ନକରି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି, ଦୌଡ଼ି ଆସିଛନ୍ତି।
କାହିଁ କିଏ କେତେ ଦୂରରୁ ଆସିଥିବେ ତାହା ଠିକ ଠିକଣା ନାହିଁ। ବାବାଙ୍କ ଦର୍ଶନ ନିମନ୍ତେ, ବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ମାଣତ୍ରୀ ମନ୍ଦିରକୁ ଦୌଡ଼ି ଆସୁଛନ୍ତି। ଦେଖିପାରୁଥିବେ, ନାମ ସଂକୀର୍ତ୍ତନ ଜାରି ରହିଛି। ଇଏ ହେଉଛି ଗୋଦାମ ଗୃହ, ସଭାଗୃହ। ବାବା କଖାରୁଆ ବୈଦ୍ୟନାଥଙ୍କର ଦର୍ଶନ ନିମନ୍ତେ କାହିଁ କିଏ କେତେ ଦୂରରୁ ଦୌଡ଼ି ଆସୁଛନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଇଏ ହେଉଛି ବାବା ମୁଲକନାଥ ମନ୍ଦିର, ଦେଖିପାରୁଥିବେ ବାବା ମୁଲକନାଥ ମନ୍ଦିର। ପୂଜା ପାଉଛନ୍ତି ବାବା। ଏ ଲୋକମାନେ ନିଜକୁ ସମର୍ପି ଦେଇଛନ୍ତି ବାବାଙ୍କ ନିକଟରେ, ସମସ୍ତେ ସଂକଳ୍ପ କରିଛନ୍ତି। ଆମର ଇଏ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ହଜାର ହଜାର ଦର୍ଶକଙ୍କ ଗହଳିରେ, ହଜାର ହଜାର ଭକ୍ତଙ୍କ ଗହଳିରେ ଛିଡ଼ା ହେଇଛନ୍ତି। ଆସ। ହେଁ, ସେପଟେ ବାହାରିବ ବୋଧେ ନା ଏଇଠି ବାହାରିବ? ଏଇଠି ପ୍ରବେଶ ଦ୍ୱାର, ଏଇଟା ପ୍ରସ୍ଥାନ ଦ୍ୱାର ସେଠି। ହଁ, ଚାଲ ଯିବା। ଆଗ ଆଗ।
ଚାଲ ଭାଇ, ଆଗକୁ ଚାଲ। କଣ ଏପଟେ କୁହ, ଆଗ ବାଟେ ଲାଇନ।
ବାବାଙ୍କ ଦର୍ଶନ।
ଚାଲ ଭାଇ, ଚାଲ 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 ଚାଲ, ଆସ, ଆଗେ ଆସ, ଆଗେ ଆସ।
ଚାଲ।
ଆରେ ଆଗକୁ ଆଗକୁ ଚାଲ।
ଜୟ ବାବା, ଜୟ ବାବା, ଜୟ ବାବା।
କଣ ହେଲା?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ହେଉଛି ପ୍ରସ୍ଥାନ ଦ୍ୱାର, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପ୍ରସ୍ଥାନ କରି ଯାଇଛୁ, ବାବାଙ୍କ ଦର୍ଶନ କରି ବାହାରି ଆସିଛୁ। ହଜାର ହଜାର ଭକ୍ତଙ୍କ ଗହଳିରେ। ଇଏ ହେଉଛି ପ୍ରସ୍ଥାନ ଦ୍ୱାର, ଇଏ ହେଉଛି ପ୍ରବେଶ ଦ୍ୱାର ବାବା କଖାରୁଆ ବୈଦ୍ୟନାଥଙ୍କର। ଦେଖିପାରୁଥିବେ ହଜାର ହଜାର ଭକ୍ତ, ହଜାର ହଜାର ଭକ୍ତ। ଇଏ ହେଉଛି ପାଣିଘାଟକୁ ରାସ୍ତା, ପାଣିଘାଟ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରକୁ ଟିକେ ଦର୍ଶନ କରିଦେବା। ସୂର୍ଯ୍ୟ ମନ୍ଦିର। ଇଏ ହେଉଛି ଦୀପ ଜାଳିବା ସ୍ଥାନ। ହଜାର ହଜାର ଦୀପ ଜଳୁଛି, ହଜାର ହଜାର ଦୀପ। ଇଏ ହେଉଛି ପାଣିଘାଟକୁ ରାସ୍ତା। ପାଣିଘାଟ ଗୋଟେ ବୁଲି ଆଇବା ଦେଖିବା। ଅନ୍ଧାର ଅଛି। ପାଣିଘାଟ, ପାଣିଘାଟକୁ ଯାଇହବ।
ଚାଲ ଚାଲ ଚାଲ। ହଁ।
ଓମ୍ ନମଃ ଶିବାୟ,
ହଁ, ଚାଲ।
ଓମ୍ ନମଃ ଶିବାୟ।
ଓଁ ନମଃ ଶିବାୟ। ଇଏ ହେଉଛି ମନ୍ଦିର ପଛପଟେ ପାଣି ଘାଟ ଅଛି।
ବାବା, ଏଇଟା ମୁଁ ବସେଇଲି ଏଇଟା।
ହଁ, ଠିକ୍ ଅଛି, ଠିକ୍ ଅଛି, ପଳେଇ ଆସ। ଆଉ ସେପଟେ ଯା ନା, ବୁଲି ପଳେଇଆ, ବୁଲି ପଳେଇଆ, ବୁଲି ପଳେଇଆ। ଚାଲ ସେପଟେ ଚାଲ, କିସ ଅଛି ଦେଖିଦେବା। ଏ କୁଆଡ଼େ ଯାଉଛୁ? ଏ ସେପଟେ ଯା ନା। ଏଠି ସବୁ ଇଏ ପାଣିଟା ଆସୁଛି ନା, ଢାଳୁଛନ୍ତି ଯେଉଁ ଲୋକମାନେ, ମନ୍ଦିର ପାଣିଟା ଆସୁଛି। ଆରେ ବା, ଇଏ ହେଉଛି ବାବାଙ୍କ ମନ୍ଦିରରୁ ବାହାରୁଥିବା। ଇଏ ହେଉଛି ମୋ ପୁଅ, ବିଜିକିଟିଆ ପୁଅ। କଣ୍ଟା କଣ୍ଟା, ଦେଖିକି ଦେଖିକି ଗଲା, ଦେଖିକି ଗଲା। ହାଲକା ହାଲକା ହାଲକା, ଧୀରେ ଧୀରେ ପଳେଇଆ, ଧୀରେ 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 ଧୀରେ।
ଚାଲ, ସେପଟେ ଡଙ୍ଗା ଅଛି।
ହଁ ଚାଲ। ଦେଖିପାରୁଥିବେ, ଇଏ ହେଉଛି ବାବାଙ୍କ ମଥାରେ ହଜାର ହଜାର ଭକ୍ତ ଢାଳୁଥିବା ପାଣି ସବୁ ବହି ଯାଉଛି ଏପଟେ। କିଏ କ୍ଷୀର, କିଏ ପାଣି, କେତେ କ'ଣ ଢାଳୁଛନ୍ତି। ଏସବୁ ଆସିକି ଏଇଠି ମିଶିଯାଇଛି। ଚାଲ।
ସେଇ ପାଣି ହେଲେ ଟିକେ ଛିଞ୍ଚି ହେଲୁନି।
କେ ପାଣି? ଏଇ ପାଣି ଛିଞ୍ଚି ହବା। ହଉ, ହେଇଗଲା, ଚାଲ।
ଗୋଟେ ଡଙ୍ଗାରୁ ପଇସା ପାଇଛି।
ହଁ, ସେ କୁରକୁରି ଖାଇବ ଆଉ।
ଟଙ୍କାକିଆ ଯଦି ହେଇଥିବ କିସ ଖାଇବ?
ସେ ହାଇ ଡଙ୍ଗା ଗୁଡ଼ା ଫିଙ୍ଗିଲାଣି କିସ ଭାଇ ପାଣି ଭିତରକୁ। ଚାଲ ସେପଟେ ଚାଲ, ସିଧା ଚାଲ, ତା ପାଖକୁ ଚାଲ।
ପାଣିକୁ ନୁହେଁ, କିଏ ବେଶୀ ପାଣିକି ଆଗରୁ ଚାଲି ଯାଉଛନ୍ତି। ଏଠି ବହୁତ ପାଣି।
ବେ କଣ୍ଟା ଅଛି, ସେପଟେ ଯା ନା।
ଖାଇବ ଆଉ ସେଇ
କଣ୍ଟା ଅଛି, ପଳେଇବା। ଆଉ ଥରେ ଯିବା ସେପଟେ, ଚପଲ ନେଇକି ଯିବା ଆମେ ସେପଟେ, ବୁଲିକି ଆସିବା।
ଖାଇବ ଆଉ 3ଟା ବେଳକୁ ଆଇବେ, କିଛି ଅସୁବିଧା ହବନି।
ହଁ।
ସେଇ
ସେପଟେ ଯାଆନି, କଣ୍ଟା ଅଛି। ଏଇ
ହେଲା।
ଯିବା।
ବେଳକୁ ମୁଁ ଯିମି। ହଁ।
ଇଏ ହେଉଛି ବାବା କଖାରୁଆ କଖାରୁ ବୈଦ୍ୟନାଥଙ୍କର ପଛପଟ ପୁଷ୍କରିଣୀ।
ଖା ଦେଖ।
ଇଏ ହେଉଛି ଗଣ୍ଡ, ବାବା କଖାରୁ ବୈଦ୍ୟନାଥଙ୍କର ଗଣ୍ଡ। ଏଇଠି ସବୁ ଭସେଇଛନ୍ତି ଭକ୍ତମାନେ ସବୁ ଡଙ୍ଗା। ହଁ, ସେପଟେ କେତେ ଭାସି ହେଇଛି। ହଁ, କେତେ ଭାସିଗଲାଣି ସିଆଡ଼େ। ପଳେଇଆ ପଳେଇଆ, ଏଇ ପଳେଇଆ, ଆଉ ନାହିଁ, ପଳେଇଆ ପଳେଇଆ ପଳେଇଆ। ପୁଣି ଦେଖା ହବ ସେପଟେ। କେମିତି ଲାଗୁଛି ଆଜି ଆସିଛ? ହେଁ, ଭଲ ଲାଗିଲା? କେଠି ଆସିଛ ଏଇଟା? ହେଁ, ମାଣତ୍ରୀ। ଏଇଟା କେ ଜିଲ୍ଲାରେ ପଡ଼ୁଛୁ? ମୟୂରଭଞ୍ଜ ଜିଲ୍ଲାରେ। ହଉ, ବାବାଙ୍କ ଦର୍ଶନ କରିଦେଲ?
ମୋ ବାପ ଘରକୁ ଆସିଛି।
ବାପ ଘରକୁ ଆସିଛ। ଆଚ୍ଛା, ଏଇ ମନ୍ଦିରରେ ତୁମ ବାହାଘର ହେଇଥିଲା। ହଁ, ଯାହା ହଉ ଯାହା ହଉ, ଧନ୍ୟବାଦ। ଆଉ କେଦିନ ବାହାଘର ହେଇଥିଲା? ଏଇ ବୋଧେ ପଡ଼ିଯିବ ଆନିଭର୍ସରୀ ଏଇ 19 ତାରିଖ। ତମ ବାପୁକୁ ଜଣେଇଦେଲନି ଇନଭାଇଟେଡ଼ ଗେଷ୍ଟ?
ସେଠି ଜଣେଇତେ ଟାଇମ୍ ଦେଲେନି।
ଟାଇମ୍ ଦେଲେନି। ହଉ। ଚାଲ।
ଜଗନ୍ନାଥ ପାଖରେ ଫଟୋ ଉଠେଇନି ସେଠି।
ହଜାର ହଜାର ଭକ୍ତ, ହଜାର ହଜାର ଭକ୍ତ। ଗୋଲକନାଥ ମନ୍ଦିର, ଲମ୍ବା ଧାଡ଼ି ଲାଗିଛି ବାବାଙ୍କ ଦର୍ଶନ ପାଇଁ। ଭିଡ଼ ଥିବ ଯଦି ପଳେଇ ଆଇବୁ ହେଲା।
ଲୋକନାଥ ମନ୍ଦିର ସେପଟେ ଅଛି। ବିରାଟ ମେଳା ପଡ଼ିଛି ମାଣତ୍ରୀରେ, ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ମେଳା। ପଞ୍ଚକ ପୁନେଇ ଆଜି, ପୁନେଇ ଉପଲକ୍ଷେ ମେଳା।
ଆଜି ଆମେ କେଡେ ଆସିଛୁ ଜାଣିଛ?
କୁଆଡ଼େ ଆସିଛୁ?
ମାଣତିରି ମେଳା। ଆପଟେ ମେଳା ଅଛି ଦେଖ, ଆପଟେ। ଚା ଦୋକାନ ଏଇଖା।
କାଇଁ? ହଁ, ହ୍ୟାଲୋ, ଆଜି ଆମେ ଆସିଛେ ମାଣତ୍ରୀ ଶିବ ମନ୍ଦିର ଦର୍ଶନ ପାଇଁ, ବାବାଙ୍କ ଦର୍ଶନ ପାଇଁ ଆମେ ଆଜି ଆସିଛେ। ଦେଖନ୍ତୁ ହଜାର ହଜାର ଭକ୍ତ, ପୁରା ଭର୍ତ୍ତି। ପୁରା ମନ୍ଦିର ଭର୍ତ୍ତି। ସାମ୍ନାରେ ମେଳା ପଡ଼ିଛି, ଦେଖିପାରୁଥିବେ ମେଳା ଜୋରସୋର ପଡ଼ିଛି। ଆଜି ହେଉଛି ପୂର୍ଣ୍ଣିମା।
ଆମେ କେତେ Hello hello hello.
Hello hello, ଏଇଟା ମୋ ବିଜୁଳିଟା ପୁଅଟା। କେଠିକି ଆସିଛୁ କହିଦେ।
ମାଣତିରି।
ମାଣତ୍ରୀ।
ମାଣତିରି ଶିବ ମନ୍ଦିର ହାଡ଼େ।
ଧନ୍ୟବାଦ। ହଁ,
ଆଉ ଏଠି ମେଳା ହଉଛି।
ଆଉ ଏଇଠି ମେଳା ହଉଛି। ହଁ, ହଉ, ହଁ, ଦେଖେଇ ଦେଇଛି, ଦେଖେଇ ଦେଇଛି। ହଉ, ରହିଲେ, ବାଇ। ଏସବୁ ସଂକଳ୍ପ କରୁଛନ୍ତି ଲୋକମାନେ, ଯିବା ପାଇଁ ସଂକଳ୍ପ କରୁଛନ୍ତି। ହଜାର ହଜାର ଭକ୍ତ ସଂକଳ୍ପ କରୁଛନ୍ତି। ଏଇପଟେ ଉଠିକି ଆସୁଛନ୍ତି ସିଡ଼ିରେ, ଏମିତି ମନ୍ଦିର ପରିକ୍ରମା କରୁଛନ୍ତି ଆଉ ବୁଲୁଛନ୍ତି। ସବୁ ସଂକଳ୍ପ କରୁଛନ୍ତି, ସଂକଳ୍ପ। ହେଉଛି ଲୋକନାଥ ମନ୍ଦିର, ବାବା ଲୋକନାଥ ମନ୍ଦିର, ଏଟା ବୈଦ୍ୟନାଥ ମନ୍ଦିର। ସାମ୍ନାରେ ମେଳା ପଡ଼ିଛି, ମେଳା। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଓଁ ନମଃ ଶିବାୟ।
হরি হরি বল।
ସଂକଳ୍ପ ଚାଲିଛି।
রাধা বারো মাসে হলো সমাপন, অন্তে স্থান পায় রাধা কৃষ্ণের চরণ। হরে কৃষ্ণ হরে কৃষ্ণ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ। ଏଇଟା ମେଳା ପଡ଼ିଆ। ଏଇଠି ହେଉଛି ପ୍ରସ୍ଥାନ ଦ୍ୱାର। ଏଇଟା ଗୋଟେ ଜମ୍ପିଂ ପଡ଼ିଛି, ବିଲେଇ ପଡ଼ିଛି।
ଚାଲ ଚାଲ। ହଁ, ଇଏ ହେଉଛି ମନ୍ଦିର।
ଏଠି ଆମେ ଚଢି ହବ ନା ଏଇଠୁ?
ନା ନା, ସେଠି ଯାନା।
ଯାଇ ତ ହବ ନା।
ହଁ ହଁ, ଏପଟେ ଯିବା।
ମା ଝଗଡ଼ା ନାଗିଥିଲା।
ଶୈଳ, ଏଇଟା ହେଉଛି ପାଣିଘାଟ। ଏଠି ସବୁ ପ୍ରସାଦ ବଣ୍ଟନ ପାଇଁ ପ୍ରସାଦ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ। ହଁ, ହ୍ୟାଲୋ। ହଁ, ବାବାଙ୍କ ପୂଜା ଚାଲିଛି ମନ୍ଦିର ପଛପଟେ।
ମା,
ହେ ନୀଳ ଶୈଳ ପ୍ରବଳ ମତ ବାରଣ। ରାଧେ ରାଧେ ରାଧେ। ଏଇଟା ହେଉଛି ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ଏଇଟା। ଏଇଟା ହେଉଛି ବାବା ବୈଦ୍ୟନାଥଙ୍କ ମନ୍ଦିର। ଏଠି ଭକ୍ତ ସଂକଳ୍ପ କରୁଛନ୍ତି, ସଂକଳ୍ପ କରୁଛନ୍ତି, ସଂକଳ୍ପ କରୁଛନ୍ତି, ସଂକଳ୍ପ କରୁଛନ୍ତି ଲୋକମାନେ। ସଂକଳ୍ପ କରୁଛନ୍ତି, ସଂକଳ୍ପ କରି ଚାଲିଛନ୍ତି। ଏ ଛେଳି ତାର ଖାଇ ଖାଇ ଥକିଗଲାଣି, ପେଟ ଫାଟିଯିବ ପଛେ ଖାଇସାରି ପାରିବନି। ଏଇଟା ଗୋଲାକନାଥ ମନ୍ଦିର, ଇଏ ସେକଡ଼ନାଥ ମନ୍ଦିର, ଏକଡ଼ ଗୋଲାକନାଥ ମନ୍ଦିର, ମଝିରେ ବୈଦ୍ୟନାଥ ମନ୍ଦିର। ଆଉ ଇଏ ସଂକଳ୍ପ କରୁଛନ୍ତି କେତେ ଲୋକ, ଭକ୍ତ ଗଲା ପରେ ସୁନ୍ଦର। ଆରେ ବାह, ଏଇଠି ବଢ଼ିଆ ଦୃଶ୍ୟଟା ଆସିଛି।
कौन किसने तुझे जगाया?
ଗୋଟେ ପାର୍କ ଅଛି, ଛୋଟିଆ ଛୋଟ ମିନି ପାର୍କ ଅଛି, ବୁଲିପାରିବେ। ଦେଖ।
ନିଜାନନ୍ଦ ସ୍ୱରୂପಂ ଶିବହಂ ଶିବହಂ, ପ୍ରକାଶ ସ୍ୱରୂପಂ ଶିବହಂ ଶିବହಂ, ଜ୍ଞାନ ସ୍ୱରୂପಂ ଶିବହಂ ଶିବହಂ। ହେ ମୋର ମିଠା ମିଠା ପ୍ୟାରା ପ୍ୟାରା ବଚ୍ଚେ, ତୁମକୁ ଅଜ୍ଞାନତା ରୂପକ ନିଦ୍ରାରୁ ଉଠାଇବା ପାଇଁ, ତୁମକୁ ତୃତୀୟ ନେତ୍ର ପ୍ରଦାନ କରିବା ପାଇଁ, ତୁମର ଅନ୍ତରାତ୍ମାକୁ ଜାଗୃତି କରିବା ପାଇଁ ମୋ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ସ୍ୱୟଂ ଏ ଧରାପୃଷ୍ଠକୁ ପରମଧାମରୁ ଅବତରଣ କରିଛି। ୟାଦ କର, ମତେ ତୁମେ ମନେ ପକାଅ। ତୁମେ ଦେହ ନୁହେଁ, ଦେହଠାରୁ ସମ୍ପୂର୍ଣ୍ଣ ଅଲଗା ଜ୍ୟୋତି ବିନ୍ଦୁ ସ୍ୱରୂପ ଶୁଦ୍ଧ ପବିତ୍ର ଆତ୍ମା ଅଟ। ମୁଁ ପରମଧାମ ନିବାସୀ, ଯେଉଁ ଧାମରେ ସୂର୍ଯ୍ୟ ଚନ୍ଦ୍ରର ବି ଆଲୋକ ପଡ଼େ ନାହିଁ, ମୁଁ ସେଇ ଧାମରୁ ଆସିଛି। ସେଥିପାଇଁ କୁହାଯାଇଛି, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ହେ ଜ୍ୟୋତି ବିନ୍ଦୁ ବିନ୍ଦୁ ସ୍ୱରୂପ ଶୁଦ୍ଧ ପବିତ୍ର ଆତ୍ମା ମାନେ, ତୁମମାନଙ୍କର ଆସୁରୀ କମଜୋରି ଅବଗୁଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଘୃଣା ଏସବୁକୁ ତ୍ୟାଗ କରିବା ପାଇଁ ମୁଁ ଏ ସଂସାରକୁ ଆସିଛି। ଏଇସବୁ ଗୁଣ ତୁମର ସ୍ୱରୂପ ନୁହେଁ। ତୁମେ ନିଜକୁ ଶରୀର ବୋଲି ଭାବୁଛ, କିନ୍ତୁ ପ୍ରକୃତରେ ତୁମେ ଜ୍ୟୋତି ବିନ୍ଦୁ ସ୍ୱରୂପ ଆତ୍ମା ଅଟ। ବର୍ତ୍ତମାନ ମୁଁ ଏ ସଂସାରକୁ ଆସିଛି ତୁମକୁ ଏଇ ଜ୍ଞାନ ଦେବା ପାଇଁ।
ଏ ହେଉଛି ଜୋତା ଷ୍ଟାଣ୍ଡ।
ଜାଗ, ଜାଗ, ଏ ସଂସାରର ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଏ କଳିଯୁଗୀ ଦୁନିଆର ବିନାଶ ହେବାକୁ ଯାଉଛି। ତେଣୁ ମୁଁ ତୁମର ପିତା, ମୁଁ ନିରାକାର, ମୁଁ ଜ୍ୟୋତି ବିନ୍ଦୁ ସ୍ୱରୂପ। ମୋର ସ୍ୱରୂପ ଯେପରି, ତୁମର ସ୍ୱରୂପ ମଧ୍ୟ ସେହିପରି। ତେଣୁ ମୁଁ ଏଇ ଅନ୍ତିମ ସମୟରେ, କଳିଯୁଗର ଅନ୍ତିମ ସମୟରେ ଏଇ ଧରାପୃଷ୍ଠରେ ଅବତରଣ କରିଛି।
ଟ୍ରାଫିକ ଜାମ୍ ହେଲା କିଛି ନାହିଁ, ଏତେ ଭିଡ଼।
ହେ ସନ୍ତାନ ମାନେ, ତୁମେ ଆଉ ଶୋଇବାର ବେଳ ନାହିଁ। ବର୍ତ୍ତମାନ ଜାଗ, ଜାଗ। ତୁମ ଭିତରେ ଥିବା ଆସୁରିକ ପ୍ରକୃତି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ତ୍ୟାଗ କର। ଆଉ କୁମ୍ଭକର୍ଣ୍ଣ ଭଳି ଶୋଇବା ସମୟ ନାହିଁ। ବର୍ତ୍ତମାନ ଯଦି ନ କରିବ, ଅବ୍ ନାହିଁ ତ କବ୍ ନାହିଁ। ଏ ସଂସାର ପରିବର୍ତ୍ତନ ହେବାକୁ ଆଉ ଯାଉଛି। ମୁଁ ତୁମକୁ ପରିବର୍ତ୍ତନ କରି ଏକ ନୂଆ ଦୁନିଆକୁ ନେବା ପାଇଁ ଆସିଛି। ତେଣୁ ହେ ସନ୍ତାନ ମାନେ, ତୁମେ ଆଉ ଶୁଅ ନାହିଁ, କୁମ୍ଭକର୍ଣ୍ଣ ରୂପକ ନିଦ୍ରାରୁ ଜାଗ୍ରତ ହୁଅ। ଜାଗ, ଜାଗ, ଜାଗ। ସମୟ ବହୁତ କମ। ତେଣୁ ତୁମେମାନେ ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା, ମୁଁ ତୁମର ପିତା ପରମାତ୍ମା, ମୁଁ ମଧ୍ୟ ଜ୍ୟୋତି ବିନ୍ଦୁ ସ୍ୱରୂପ। ତେଣୁ ବର୍ତ୍ତମାନ ଆଉ ଶୋଇବାର ବେଳ ନୁହେଁ। ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ।
ତାକୁ ଟିକେ ଉପରେ ରଖ, ତାକୁ ଉପରେ ରଖ, ଉପରେ ରଖ।
ଓମ୍ ଶାନ୍ତି।
ହେ ପ୍ରଭୁ, ଆପଣଙ୍କ ଲୀଳା ଅପରମ୍ପାର। ଆପଣ ସ୍ୱୟଂ ସତ୍ୟମ, ଶିବମ ଏବଂ ସୁନ୍ଦରମ ଅଟନ୍ତି। ମୁଁ କେତେ ଯେ ଭାଗ୍ୟବାନ, ଆପଣ ସ୍ୱୟଂ ଆସି ମୋତେ ଅଜ୍ଞାନ ରୂପକ ନିଦରୁ ଉଠାଇଲେ। ଆପଣଙ୍କୁ ମୋର ହୃଦୟରୁ କୋଟି କୋଟି
ପଳେଇଲା।
ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆତ୍ମାର ଦୀପକକୁ ଜଗାନ୍ତୁ ଏବଂ ସତ୍ୟ ଦୀପାବଳି ପାଳନ କରି ନିଜ ଜୀବନକୁ ଖୁସି, ଶାନ୍ତି, ଆନନ୍ଦ ଏବଂ ପ୍ରେମରେ ଭରପୁର କରନ୍ତୁ। ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରଜାପିତା ବ୍ରହ୍ମାକୁମାରୀ ପ୍ରାଙ୍ଗଣ ସ୍ଥଳୀକୁ ଆସି ଏ ଦୃଶ୍ୟକୁ ଦେଖି ନିଶ୍ଚୟ କିଛି ଜ୍ଞାନକୁ ଉପଲବ୍ଧି କରିଥିବେ। ସେଥିପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ।
ଗୁମ୍ଫାରେ ପ୍ରବେଶ କରିବା ବର୍ତ୍ତମାନ। କିଏ ଗଲା? ହାଡ଼ା ହାଡ଼ା ଆ
ଚାଲ ସେଇ ପାଖ।
ପଚାର, ମୁଁ ଜାଣିନି। ଟିକେଟ ଲାଗିଥିଲି। ବର୍ତ୍ତମାନ ଆମେ ଏଇପଟେ ପ୍ରସ୍ଥାନ କରିବା ବଗିଚା ଦ୍ୱାର ଦେଇକି। ଏପଟେ ଆମେ ବାହାରିବା। ଏପଟେ ବାହାରି ଆଇଲେ, ବାହାରି ଆଇଲ, ଚାଲ। ଆମେ ଭାବୁଥିଲେ ଜଣେ ନି ଅଛି ବୋଧେ। ଅଛନ୍ତି ଲୋ, ତାରି ସମକକ୍ଷ ବାଲା ଅଛନ୍ତି, ଢେର ଅଛନ୍ତି, ଢେର ଅଛନ୍ତି, ଖୋଜିତେ ପଡ଼ିବ ହେଲା। ଏଇଠି ପଶିକି ବାହାରିଯିବା, ଆସ। ଏ ବାବାଙ୍କ ଦର୍ଶନ ମିଳିଗଲା ଏଇଠି। ଆଉ ପ୍ରାରମ୍ଭ ଏଇଠି ଶେଷ କରିଦେଲେ। ଜୋତା ଅଛି ନା? କିସ ଖାଉଛ? ଚାଟ, ପାମ୍ପଡ଼ି ଚାଟ ସିଝା।
ଗୋଲା।
କଲରା।
ଗୋଲା ଲସି ଖାଇଛୁ ନା ଗୋଲା?
ହଜା କଲା ଖା ଆ।
ବରଫ ଖାଲି।
ହଁ, ଖାଇବୁନି, ଖାଇବୁନି?
ମନା କରି ତାର କହିଦେବ ବରଫରେ ବନେଇବା।
ଏଇଠି ଖାଇବୁ ତ? ଏଇଟା ତ
ଏଇଠି ଆପି ନେମି।
ସେ କେଟା ମାଗୁଛି ଦିଅ ତ ତାକୁ 10 ଟଙ୍କାର। ସେ କେଟା ମାଗୁଛି ଦିଅ। ସେଇଟା ମିଶେଇ ତ ମନା କଲା ନାହିଁ, ସେଇଟା ମିଶେଇବ। ଭଲ ଲାଗିଲା ତ? ଭଲ ଲାଗୁଛି ନା? ହଁ, ଠିକ ଅଛି। ଚାଲ ଚାଲ ଚାଲ, ତାକୁ ଧର। କ'ଣ ମେଳା ବୁଲୁଛ? ମାଣତ୍ରୀ ମେଳା। କେତେ ଲୋକରେ, କେତେ ଲୋକରେ, କେତେ ଲୋକରେ, ବହୁତ ବହୁତ ଲୋକ। ଚାଲ ଚାଲ ଚାଲ, ତାକୁ ଧର, ନହେଲେ ହଜିଯିବ ସେ। ଏ ହେଉଛି କୁଆଡ଼େ ଗଲା ଛୁଆ? ବର୍ତ୍ତମାନ ଆମେ ମେଳାରୁ ବାହାରି ଯିବା। ଛୁଆ ଆମ ଲସି ପିଇ ପିଇ ଯାଉଛି। ସବୁ ବ୍ୟାଟେରୀ ଲୋ ହେଇଗଲାଣି, ହାଲିଆ ହେଇଗଲାଣି ଉପାସ ରହିକି। ଏଇ ଦେଖ, ବର୍ତ୍ତମାନ ମେଳାରୁ ବାହାରି ଯିବା ଆମେ। ସରିଗଲା ମେଳା ବୁଲା ଶେଷ। ଚାଲ ଚାଲ ଚାଲ, ମେଳାରୁ ବାହାରି ଯିବା ଏବେ। ଯାଇକି ନେଇ ଆସ। କେତେ ଟଙ୍କା ଭାଇ? ଗୋଟେ ଦିଅ ନା, ଆହୁରି କମେଇ ଦଉଛ ନା? ଇଏ ହଉଛି ମଞ୍ଚୁରିଆନ, ମଞ୍ଚୁରିଆନ ଧର। ହଁ, ମୁଁ ଦେଇଦେଉଛି, ଦେଇଦେଉଛି। ଖାଇବୁ ନା ପରେ ଖାଇବୁ? ଭାଇ, ଏ ଟିକେ ଦେଖିବ, ଚେକ୍ କର, 20 ଟଙ୍କା ଗଲା ଏଇଟାର। ବର୍ତ୍ତମାନ ମେଳାରୁ ବାହାରିବା ସମୟ ଆସିଗଲା, ପଳେଇବା ଏବେ। ଏ ଆମର ମଞ୍ଚୁରିଆନ ଧରିଛନ୍ତି, ମଞ୍ଚୁରିଆନ, ମଞ୍ଚୁରିଆନ ଗଜା ଖାଇବେ। ଛୁଆ ଲଡୁ ନବ?
50 ଟଙ୍କା ଥିବ।
କେତେ ଟଙ୍କା?
କେଜାଣି ପଚାର।
କେତେଟା ଅଛି ତାର? ଏଇଟା କେତେ ଝିଅ? 50 ଟଙ୍କା। କେତେ ପିସ୍ ଥାଏ? କେତେ ପିସ୍ ଅଛି କେଜାଣି? 12 ପଞ୍ଚା 60। ହଁ, ଏଇଟା ଗୋଟେ ନେଇଯିବ, ଦିଅ। ଏଇଟା ଗୋଟେ ଜରି ଫରି ଦିଅ ନା। ଅନଲାଇନ୍ ଅଛି ତ? ଅନଲାଇନ୍ ହେଉଛି ନା? ଥାଉ ତାହେଲେ, ଅନଲାଇନ୍ ତ ହେବନି ଆମର। ଚାଲ, ସରିଗଲାନି ପଇସା। ଆଜ୍ଞା, ନମ୍ବର, ହଁ ଦିଅ, ନମ୍ବର ମାରିବା।
ଆଉ କେଟା ନେବୁ?
ହଁ, ଆଉ କିସ ନେବ? ସେତିକି ଥାଉ, ସେତିକି ଥାଉ। 10 ଟଙ୍କା। ହଉ ଦିଅ, ସେଟା ଗୋଟେ ଦିଅ। ନିଅ, ନମ୍ବର ନିଜେ ମାରିଦିଅ, ନହେଲେ ଭୁଲ ହେଇଯିବ। କୁହ। 9668370174। ଟୁକୁନ ଦାସ କଣ ବାଲା। ଠିକ ଅଛି ତ? କେତେ ପଇସା ହେଲା? 60।
ନଉଛୁ ନା?
ରୁହ, ଯାଉନି।
ହେଲା।
ରୁହ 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 ରୁହ, 60,000 70 ମାରିଦେଉଛି, ତମେ ମାରିବ।
ମୁଁ ନେଇ ନାହିଁ, ସେଟା ରଖିଦେନି।
ରୁହ, ମୁଁ ଆଉଥରେ ମାରୁଛି, ଦେଖିବା।
ପଳେଇଲା ପଳେଇଲା, ଟିକେ ଦେଖିବ।
ଦେଖେଇଦିଏ ମୋବାଇଲଟା ଦେଖ।
ଟୁକୁନ ଦାସ। ଚାଲ ଚାଲ ଚାଲ,
ତାକୁ ଆଗକୁ ଛାଡ଼।
ଆସ। ଏଟା ହେଲା ଜୋତା ଦୋକାନ, ବହୁତ ଭିଡ଼ ଅଛି ଜୋତା। ଯେଉଁମାନେ ମେଳା ଆସି ଜୋତା ହଜେଇଥିବେ, ସେମାନେ ଜୋତା କିଣିକି ଯାଇପାରିବେ ଘରକୁ।
ଆରେ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି, ଜୁତା 100 ଟଙ୍କା ଲେଖା। ହୋଲସେଲ ଜୁତା ଲକ୍ଷେ ଭେରାଇଟି 100 ଟଙ୍କା ଲେଖା।
100 ଟଙ୍କା, 100 ଟଙ୍କା। ଯେଉଁମାନେ ନେବ ଆସିବ, ଦେଖ ଦେଖ।
ଅଲ୍ ଭେରାଇଟି ଜୁତା 100 ଟଙ୍କା ଲେଖା ପାଇବେ ଆଜ୍ଞା।
ହଁ, ଦେଖନ୍ତୁ
ସ୍ୟାଣ୍ଡେଲ ଚପଲ ନେବେ 100 ଟଙ୍କା, ପର୍ସ ନେବେ 100 ଟଙ୍କା, ଯାହା ନେବେ 100 ଟଙ୍କା।
ହେଲା। ଇଏ ହେଉଛି ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିରକୁ ବାହାରି ଯିବା, ମେଳାରୁ ବାହାରିଗଲା। ପ୍ରବଳ ଭିଡ଼, ଏବେ ଫାଙ୍କାକୁ ଆସିଲେ ଭଲ ଲାଗିଲା। ଏଇପଟେ ଆମେ ଯାଇଥିଲେ ଏଇ ମେଳା। ଏଇ ବର୍ତ୍ତମାନ ବାହାରି ଯାଉଛୁ ଆମେ, ଗାଡ଼ି ପାଖକୁ ଯିବା। ଏ ହେଉଛି ମାଣତ୍ରୀ ମୟୂରଭଞ୍ଜ, ବହୁତ ଭିଡ଼। ଧନ୍ୟବାଦ, ପୁଣି ଦେଖା ହେବ ଆଉ କେଉଁ ଭିଡ଼ିଓରେ। ବର୍ତ୍ତମାନ ଆମେ ବିଦାୟ ନେବା ମାଣତ୍ରୀରୁ। ଏ ହେଉଛି ଗେଟ୍। ହଁ ଲୋ ମା, ଏଠୁ ସିନା ଚାଲିଯିବ, ସେଠି ବହୁତ ଭିଡ଼ ଲୋ ମା। ଆମେ ଆସିଲେ ଏବେ, ଆମେ ସତର ସତର ଆସିଲେ, ଆମେ ଚାଲିକି ଯାଇ ହଉନି, ଲୋକ ଚାଲିକି ଯାଇପାରୁନାହାନ୍ତି। ଆପଣ ଗାଡ଼ି ନେଇ କେମିତି ଯିବେ ସେଇଟା ହେଲା କଥା।
ଆମେ ତ ଚାଲିକି ମାନେ ସେ ମୁଣ୍ଡରୁ ଏ ମୁଣ୍ଡ ଆଇଲେ,
ଏଇଠୁ ଠିକ ଅଛି, ଏଠୁ ସୁପାରିଶ କରି ପାରିଯିବେ, କିନ୍ତୁ ସେଠୁ ଯାଇପାରିବେନି ଆପଣ, ସତରେ କହୁଛି।
ଆମେ ସେ ମୁଣ୍ଡରୁ ଆଇଲେ ଏଇଠି ଅଧଘଣ୍ଟା ଲାଗିବ।
ଟିକେ ବୁଲା ପଡୁ ପଛେ ଆପଣ ସେପଟେ ପଳାନ୍ତୁ, ହେଲା। ହଁ
ଆପଣଙ୍କୁ ଯୋଉଟା ସୁବିଧା ହଉଛନ୍ତି ସେଇଟା କରନ୍ତୁ।
ହଁ, ଲସି ପିଇଲ, କେମିତି ଲାଗିଲା? 30 ଟଙ୍କା ଦେଇକି ପାଣି ପିଇଲ, ହଁ, ବଢ଼ିଆ କଥା। ଖାଲି ପାଣି।
କଦଳୀ ଫେଣା 20 ଲାଗିଲା ଶସ୍ତା, ଚକୋଲେଟ ସେଉ ସଇଲା।
ବର୍ତ୍ତମାନ ଆମେ ବାହାରି ଯିବା। ମେଳା ଶେଷ, ବୁଲା ଶେଷ। ଆମ ଗାଡ଼ିର ଅବସ୍ଥାଟା କେମିତି ଅଛି କେଜାଣି, ଦେଖିବା। ବର୍ତ୍ତମାନ ବାହାରି ଯିବା। ସରିଗଲା ମେଳା ବୁଲା ଶେଷ, ହଉ ଯିବା।
ଏଇଟା ତମ ଭାଗ।
ଆହୁରି ମୋ ଭାଗ ରଖୁଛ ନା? ମଞ୍ଚୁରିଆନ୍, ହଁ, ଲସି ପାଣି, ହଉ।
ପାଣି ନିଅ, ଖାଇବ ନା?
ଖାଦି ଖାଦି। ଧନ୍ୟବାଦ। ସୁନାରୀ ବଜାର, ରନ୍ଧନ ବଜାର। ଦେଖିପାରୁଥିବେ, ବର୍ତ୍ତମାନ ପୋଲ କାମ ଚାଲିଛି। ଏ ପୋଲ ବୋଧେ ଭାଙ୍ଗିଲାଣି ଆଜିକି 4-5 ବର୍ଷ ହେଲାଣି, କିନ୍ତୁ ତାର କୌଣସି ଉପଚାର ମିଳିପାରିନି। ଏଯାଏଁ ତାର ଚାଲିଛି ବନେଇବା କାର୍ଯ୍ୟକ୍ରମ। ଏଇପଟେ ଥିଲା ପୋଲ, ଥିଲା ମେନ୍ ପୋଲ। ଏଇପଟେ ମେନ୍ ପୋଲଟା ଥିଲା, ମୁଖ୍ୟ ପୋଲଟା ଭାଙ୍ଗିଯିବା ପରେ ଆଜିକି 5 ବର୍ଷ ହେଇଗଲାଣି ଭାଙ୍ଗିଗଲାଣି। ମାନେ 2019 ମସିହା ପାଖରୁ ଭାଙ୍ଗିଲାଣି, ଏଇଟା 2025 ସର୍ତ୍ତ ବାହାରିଲାଣି ନଭେମ୍ବର ମାସ, କିନ୍ତୁ ଏଯାଏଁ ପୋଲର କୌଣସି ନାଁ ଗନ୍ଧ ନାହିଁ। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇଟା ହେଉଛି ବାଲେଶ୍ୱର ଉଦଳା ମୁଖ୍ୟ ରାସ୍ତା, ହେଲା କି? ଏଇ ତାର ଡୁଳେଇଲା ଭଳିଆ କାମ ଚାଲିଛି। ଆସୁଛି ବନ୍ୟା ଯେଉଁ ଆସୁଛି, ଭାସି ଯାଉଛି। ଏଇପଟେ ଲୋକମାନେ ବହୁତ ହଇରାଣ ହରକତ ହେଇକି ଯାଉଛନ୍ତି, ଆସୁଛନ୍ତି।
କାନିକା ଗୋଟେ ସେଇଟା ଦିଆଯିବ। ସେଇଟା ଏଇଟା ଅଳ୍ପ, ସେଇଟା କାନିକା ଥରେ ଦିଅ। ସେ କାନିକା ଆଉ ନାହିଁ, ଭାତ ଦିଅ ଡବଲ। କାନିକା ଆଉ ନାହିଁ, ଅଧା ଚଟୁରୁ ବେଶ କମ୍ ଦବ। ସେତିକି ନାହିଁ।
ଭାତ ଟିକେ ଅଧିକା ମାରିବୁ, ନାହିଁ ହେଲା।
ଦିଅ।
ଗୋଟେ ଘାଣ୍ଟ ଦିଅନ୍ତୁ ନା।
ଘାଣ୍ଟ ନାହିଁ ଡବଲ।
ଚାଲ ସିନା।
ଘାଣ୍ଟ ନାହିଁ ଛୁଆ ଡବଲ।
ସେ ନେଇ ନାହିଁ
ଦିଅ ପକାଅ। ଦୁନା ନାହିଁ ନା, ଦୁନା ନାହିଁ, ଦୁନା ନାହିଁ। ହଁ, ହଉ, ଠିକ୍ ଅଛି। ସାଇଡ଼୍ରେ ଏଇ ସାଇଡ଼୍ରେ ଆଉ ଗୋଟେ ପକାଅ।